जग जा जग जा जीव, अब तो आंखें खोल। निताई गौर प्रेमानंदे हरि हरि बोल। निताई गौर प्रेमानंदे हरि हरि बोल। भजन प्रभु के सुन के अब तो डोल। निताई गौर प्रेमानंदे हरि हरि बोल। निताई गौर प्रेमानंदे हरि हरि बोल। क्या है तेरा, क्या है मेरा, सब कुछ ही तो हरि का। बिन हरि के सब झूठा, इस जग ने सब लूटा। जो मिल जाए उनका सहारा, तो किस काम का सारा जमाना, उनकी धुन में रमना। क्यों ना तू जाने है हरि नाम का मोल। क्यों ना तू जाने है हरि नाम का मोल। निताई गौर प्रेमानंदे हरि हरि बोल। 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 हरे कृष्ण हरे कृष्ण, कृष्ण कृष्ण हरे हरे, हरे राम हरे राम, राम राम हरे हरे। हरे कृष्ण हरे कृष्ण, कृष्ण कृष्ण हरे हरे, हरे राम हरे राम, राम राम हरे हरे।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ପ୍ରଣାମ ପ୍ରଭୁଜୀ।
ପ୍ରଣାମ ମାତାଜୀ। କୀର୍ତ୍ତନ କରନ୍ତୁ ମାତାଜୀ।
ଆଜ୍ଞା ପ୍ରଭୁ। ଶ୍ରୀ ଶ୍ରୀ ଶିକ୍ଷାଷ୍ଟକମ୍। ଚେତୋ ଦର୍ପଣ ମାର୍ଜନಂ ଭବ ମହାଦାବାଗ୍ନି ନିର୍ବାପଣମ୍ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣಂ ବିଦ୍ୟା ଜୀବନମ୍ ଆନନ୍ଦାମ୍ବୁଧିବର୍ଦ୍ଧनं ପ୍ରତିପଦं ପୂର୍ଣାମୃତାସ୍ୱାଦନम् ସର୍ବାତ୍ମା ସ୍ନପनं ପରं ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନम्। ନାମ୍ନାं कारी बहुधा निज सर्वशक्ति तत्रार्पिता नियमितः स्मरणेन कालः। एतादृशी तव कृपा भगवन् ममापि दुर्दैवमिदृशमिहाजनीनानुरागः। तृणादपि सुनीचेन तरोरपि सहिष्णुना अमानिना मानदेन कीर्तनीय सदा हरि। न धनं न जनं न सुन्दरीं कवितां वा जगदीश कामये। मम जन्मनि जन्मनीश्वरे भवतात् भक्तिरहैतुकी त्वयि। अयि नन्दतनुज किङ्करं पतितं मां विषमे भवाम्बुधौ। कृपया तव पादपङ्कजस्थितधूलि तादृशं विचिन्तय। नयनं जलदश्रुधारया वदनं गदगदरुद्धया गिरा। पुलकैर्निचितं वपु कदा तव नाम ग्रहणे भविष्यति। युगायितं क्षेण चक्षुषा प्रावृषायितं शून्यायितं जगत्सर्वं गोविन्द विरहेण मे। श्लिष्य वा पादरतं पिनुष्टुमा मदर्शनान् मर्महतां करोतु वा। यथा तथा वा विदधातु लम्पटो मत प्राणनाथस्तु स एव न परः। हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ମାତାଜୀ, ଯେତେବେଳେ କୀର୍ତ୍ତନ କରୁଛନ୍ତି ନା, ଆପଣଙ୍କର ଭଏସ ଟା ଠିକରେ ଶୁଭୁନି, ତ ଟିକେ ଦୂରରେ ରଖିକିନା ମାଇକ୍ ଟାକୁ, ମାନେ ଫୋନ ଟାକୁ ରଖିକି ଆପଣ କୀର୍ତ୍ତନ କଲେ ଠିକରେ ଶୁଭାଯିବ।
ଆଜ୍ଞା କହୁଛି।
ଠିକ ଅଛି। ସମସ୍ତଙ୍କୁ ପ୍ରଣାମ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ର ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସହଗନା ରଘୁନାଥାନ୍ୱିतं ତ୍ୱଂ ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗନା ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ସମସ୍ତଙ୍କୁ ହରେ କୃଷ୍ଣ, ପ୍ରଣାମ ପ୍ରଭୁ।
ନିଗମକଳ୍ପତରୁର୍ଗଳିତଂ ଫଲଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତଂ ରସମାଲୟଂ ମୁହୁରହୋ ରସିକା ଭୁବି ଭାବୁକା। ହେ ବିବେକପୂର୍ଣ୍ଣ ମନୁଷ୍ୟଗଣ, ଏଇ ବେଦ ହେଉଛି କ'ଣ? କଳ୍ପବୃକ୍ଷ, ଯାହା ସବୁ ଇଚ୍ଛାକୁ ଆମର ପୂର୍ଣ୍ଣ କରିଥାଏ। ଆଉ ଶ୍ରୀମଦ୍ ଭାଗବତମ ହେଉଛି କ'ଣ? ସେଇ ବେଦ ରୂପକ ବୃକ୍ଷର ଏକ ଅତି ପରିପକ୍ୱ ଫଳ ଅଟେ, ସୁମଧୁର ଫଳ ଅଟେ। ଆଉ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ନିଃସୃତ ହୋଇଥିବାରୁ ଏହା ଅମୃତ ପରି ଅତ୍ୟନ୍ତ ମଧୁର ହେଇଯାଇଛି। ଏବଂ ହେ ଜ୍ଞାନୀ ଓ ରସିକ ଭକ୍ତଗଣ, ମୋକ୍ଷ ପାଇବାର ପର୍ଯ୍ୟନ୍ତ ବାରମ୍ବାର ଏହି ଭାଗବତ ରୂପକ ରସକୁ ପାନ କରିବା ଉଚିତ, ପାନ କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ। ଶ୍ରୀମଦ ଭାଗବତମ ଚତୁର୍ଥ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 2। କସ୍ତಂ ଚରାଚର ଗୁରୁಂ ନିର୍ବୈରಂ ଶାନ୍ତ ବିଗ୍ରହಂ ଆତ୍ମାରାମಂ କଥಂ ଦ୍ୱେଷ୍ଟି ଜଗତୋ ଦୈବତಂ ମହତ୍। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଶ୍ରୀ ଶିବଜୀ ସମଗ୍ର ଜଗତର ଗୁରୁ। ସେ ଶତ୍ରୁତା ଶୂନ୍ୟ ଏକ ଶାନ୍ତ ବ୍ୟକ୍ତି ଅଟନ୍ତି ଏବଂ ସେ ସର୍ବଦା ନିଜଠାରେ ହିଁ ସନ୍ତୁଷ୍ଟ ଥାନ୍ତି। ସେ ଦେବତା ମାନଙ୍କ ମଧ୍ୟରେ ମହତ୍ତମ ଅଟନ୍ତି। ଏହା କିପରି ସମ୍ଭବ ଯେ ଦକ୍ଷ ଏ ପ୍ରକାର ଏକ ଅତି ମଙ୍ଗଳମୟ ବ୍ୟକ୍ତିଙ୍କ ପ୍ରତି ଶତ୍ରୁତାଚରଣ କଲେ? ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଇ ଯୋଉ ଶ୍ରୀମଦ୍ ଭାଗବତମ, ଆମେ ମଝିରେ ମଝିରେ ଏଇ ମହାପୁରାଣ ର ଯୋଉ ମାହାତ୍ମ୍ୟ ଦେଖିବା ଉଚିତ। ତ ଏହାର ମାହାତ୍ମ୍ୟ ବିଷୟରେ ପଦ୍ମପୁରାଣରେ ବହୁତ ସୁନ୍ଦର ଭାବରେ ଶ୍ଲୋକ ଉପସ୍ଥାପନା କରାଯାଇଛି। ଯୋଉ ଶ୍ରୀମଦ୍ ଭାଗବତମରେ କୁହାଯାଇଛି, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତ କୁହାଯାଇଛି ସଚ୍ଚିଦାନନ୍ଦ ରୂପାୟ, ତ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ଏବଂ ଶ୍ରୀମଦ୍ ଭାଗବତମର ମହିମା ଏଠାରେ ବର୍ଣ୍ଣନା କରାଯାଇଛି। କୁହାଯାଇଛି ସଚ୍ଚିଦାନନ୍ଦ ରୂପାୟ ମାନେ ଭଗବାନ ହେଉଛନ୍ତି କ'ଣ? ସଚିତ ଏବଂ ଆନନ୍ଦମୟ ଅଟନ୍ତି। ମାନେ ସତ୍ ହେଉଛି ସତ୍ୟ ବା ଅବିନାଶୀ, ଚିତ୍ ବା ଯାହାକି ଜ୍ଞାନ ସ୍ୱରୂପ, ଆଉ ଆନନ୍ଦ ଯାହାକି ପରମ ଆନନ୍ଦମୟ ଅଟେ। ବିଶ୍ୱ ଉତ୍ପତ୍ତି ଆଦି ହେତବେ ମାନେ ଏଇ ଯୋଉ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ର ଯୋଉ ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର ମୂଳ କାରଣ ହେଉଛନ୍ତି ସେଇ ସଚ୍ଚିଦାନନ୍ଦ ରୂପାୟ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ।
ଏବଂ ତାଙ୍କ ଶକ୍ତିରେ ହିଁ ଏ ଭୌତିକ ଜଗତ ସୃଷ୍ଟି ହେଇଛି ଏବଂ ଏହା ତାଙ୍କର ଶକ୍ତି ଦ୍ୱାରା ହିଁ ଏହା ପାଳନ ହେଉଛି ଏବଂ ଏହା ତାଙ୍କର ଶକ୍ତି ଦ୍ୱାରା ଏହା ବିଲୟ ମଧ୍ୟ ହୁଏ, ପ୍ରଳୟ ମଧ୍ୟ ହୁଏ। ଏବଂ କୁହାଯାଇଛି ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତ ତାପତ୍ରୟ ବିନାଶାୟ, ସଂସାରର ଯୋଉ ତିନି ପ୍ରକାର ଦୁଃଖ ବା ତାପ ରହିଛି, ଆଧ୍ୟାତ୍ମିକ, ଅଧିଭୌତିକ ଆଉ ଆଧିଦୈବିକ, ଏଇ ତିନୋଟିକୁ ବିନାଶ କରିବା ପାଇଁ ସମର୍ଥ ଅଟେ। ଶ୍ରୀକୃଷ୍ଣାୟ ବୟଂ ନମଃ, ସେଇ ପରମ କୃପାଳୁ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ, ଯିଏ ଏଇ ଭାଗବତ ରୂପ ଏ ଯୋଉ ବିରାଜମାନ ହେଇଛନ୍ତି, ଆମେ ସମସ୍ତେ ତାଙ୍କର ଶରଣ ଯିବା ଉଚିତ ଏବଂ ତାଙ୍କର ଠାରେ ପ୍ରଣାମ କରିବା ଉଚିତ। ତ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବହୁତ ମାନେ ତାଙ୍କର ସ୍ଥାନ ବହୁତ ଉପରେ। ତ ସେ କଣ କହିଛନ୍ତି ନା, ଧନ୍ୟ ସେ କଳି ଯୁଗ କାଳେ ଭାଗବତ ଯେ ପଢେ ଭଲେ। ମାନେ ଶ୍ରୀମଦ ଭାଗବତମ ଶ୍ରବଣ ବା ପଠନ କଲେ ମନୁଷ୍ୟ ମନରୁ ଯେତେ ବି ଅହଙ୍କାର ସବୁ କିଛି କଣ ହେଇଯାଏ, ନଷ୍ଟ ହେଇଯାଏ, ଆଉ ତାଠାରେ ଭକ୍ତି ଜାଗ୍ରତ ହେଇଥାଏ। ଆଉ ଏଇ କଳି ଯୁଗରେ ପାପରୁ ମୁକ୍ତ ହେବା ପାଇଁ ଏଇ ଶ୍ରୀମଦ ଭାଗବତମ ହେଉଛି କଣ ସବୁଠାରୁ ସହଜ ଉପାୟ ଅଟେ। ସମସ୍ତ ପ୍ରକାର ପାପକୁ ଆମର ନାଶ କରିଥାଏ। ତ ବେଦ ହେଉଛି କଣ ଏକ କଳ୍ପବୃକ୍ଷ ସଦୃଶ, ଯାହାକି ଆମେ ଦେଖିଲେ କି ଏଇ ଯୋଉ ଶ୍ରୀମଦ ଭାଗବତମ ହେଉଛି କଣ ଅତି ପରିପକ୍ୱ ଫଳ ଅଟେ। ମାନେ ସମସ୍ତ ଗ୍ରନ୍ଥ ମାନଙ୍କର ସାର ନିଚୋଡ଼, ତାହାକୁ ଯଦି ଆମେ ଶ୍ରବଣ କରିବା, ଯେହେତୁ ଏହା ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ନିଃସୃତ ହୋଇଛି, ତାହା ଅମୃତ ସମାନ ଅଟେ। ତ ଏହି ଜ୍ଞାନକୁ କିଏ କରନ୍ତି, ଅଧ୍ୟୟନ କରନ୍ତି ବା ଏହାକୁ ଶ୍ରବଣ କରନ୍ତି? ଯେଉଁମାନେ ଶୁଦ୍ଧ ଭକ୍ତଗଣ। ଯେତେବେଳେ ପର୍ଯ୍ୟନ୍ତ ଆମେ ମୁକ୍ତ ନଥାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମକୁ କଣ କରିବା ଦରକାର? ଏଇ ଶ୍ରୀମଦ ଭାଗବତମର ଆଶ୍ରୟ ନେବା ଉଚିତ। ତ ଏଇ ଶ୍ରୀମଦ ଭାଗବତମ ଆମକୁ ଶିକ୍ଷା ଦଉଛି କି ଏଇ ଭୌତିକ ସଂସାରରେ ସବୁ କିଛି କଣ ନଶ୍ୱର ଅଟେ। କେବଳ ନିଷ୍କାମ ଭକ୍ତି ହିଁ ମନୁଷ୍ୟକୁ ପରମ ଆନନ୍ଦ, ପରମ ଶାନ୍ତି ପ୍ରଦାନ କରିପାରିବ। ଯେପରି ସୂର୍ଯ୍ୟଙ୍କର ଉଦୟ ହେଲେ ଅନ୍ଧକାର ନଷ୍ଟ ହେଇଯାଏ, ସେପରି ହୃଦୟରେ ଏଇ ଯୋଉ ଭଗବତ ରୂପୀ ଜ୍ଞାନ ଯେତେବେଳେ ଆମର ହୃଦୟ ମଧ୍ୟରେ ପ୍ରବେଶ କରେ, ଆମର ସମସ୍ତ ପାପ, ସମସ୍ତ ଅଜ୍ଞାନତା କଣ ହେଇଯାଏ? ଦୂର ହେଇଯାଏ। ତ ଏଠାରେ ଆମେ ପୂର୍ବ ଶ୍ଲୋକରେ ଯୋଉ ଦେଖିଲେ କି ଅହଙ୍କାର ବଶତଃ ଯୋଉ ଦକ୍ଷଙ୍କର କ୍ରିୟା ଅଟେ, ସେ ଅହଙ୍କାର ଯୋଗୁ କଣ ହୋଇଥିଲେ ନା ସତୀ ତାଙ୍କର ସେ ଯଜ୍ଞରେ ସେ ନିଜର ଶରୀରକୁ ଆହୁତି ଦେଇ ଦେଇଥିଲେ। ତ ସେ ବିଦୁର, ମହାତ୍ମା ବିଦୁର ଜିଜ୍ଞାସା କରିଛନ୍ତି ପୂର୍ବ ଶ୍ଲୋକରେ କି ତାଙ୍କର କନ୍ୟାଙ୍କ ପ୍ରତି ସ୍ନେହଯୁକ୍ତ ଦକ୍ଷ କାହିଁକି ସଚରିତ୍ର ଜନଗଣଙ୍କ ମଧ୍ୟରେ ଶ୍ରେଷ୍ଠ ଶ୍ରୀ ଶିବଜୀଙ୍କ ପ୍ରତି ବିଦ୍ୱେଷ ଭାବ ପ୍ରଦର୍ଶନ କଲେ, ସେ କାହିଁକି ତାଙ୍କର କନ୍ୟା ସତୀଙ୍କୁ ଅନାଦର କଲେ, ତାହା ଆମେ ବହୁତ ସୁନ୍ଦର ଭାବେ ଦେଖିଥିଲେ। ତାପରେ ପରବର୍ତ୍ତୀ ଶ୍ଲୋକରେ ଏଠାରେ ଯେପରି ଦେଖୁଛନ୍ତି କି କୁହାଯାଇଛି କି କସ୍ତଂ ଚରାଚର ଗୁରୁଂ ନିର୍ବୈରଂ ଶାନ୍ତ ବିଗ୍ରହಂ ଆତ୍ମା ରାମଂ କଥଂ ଦ୍ୱେଷ୍ଟି ଜଗତୋ ଦୈବତଂ ମହତ୍। ତ ଶ୍ରୀ ଶିବଜୀ କହୁଛନ୍ତି କସ୍ତଂ କହ ମାନେ କିଏ, ଏଠି ଦକ୍ଷକୁ ସମ୍ବୋଧନ କରାଯାଇଛି, ତଂ ତାହାଙ୍କୁ ଶ୍ରୀ ଶିବଜୀଙ୍କୁ ସମ୍ବୋଧନ କରାଯାଇଛି। ଚର ଅଚର ସମଗ୍ର ଜଗତର ଉଭୟ ମାନେ ସଜୀବ ଆଉ ନିର୍ଜୀବର ଗୁରୁ ଅଟନ୍ତି। ତ ଶ୍ରୀ ଶିବଜୀ ହେଉଛନ୍ତି ସମସ୍ତ ଜଗତର ଗୁରୁ ଅଟନ୍ତି ଏବଂ ନିର୍ବେରଂ ସେ ତାଙ୍କର କୌଣସି ପ୍ରକାର କାହାର କେହି ଶତ୍ରୁ ନାହାନ୍ତି ଏବଂ ଶାନ୍ତ ବିଗ୍ରହ ଏବଂ ସେ ଅତ୍ୟନ୍ତ ଶାନ୍ତ ଅଟନ୍ତି।
ଶାନ୍ତ ବ୍ୟକ୍ତି କଣ ହୋଇଥାଏ? ନିଜଠାରେ ସର୍ବଦା ଆନନ୍ଦ ପ୍ରାପ୍ତ କରିଥାଏ। ଆତ୍ମାରାମ ବୋଲି କୁହାଯାଇଛି। ଶାନ୍ତ ବିଗ୍ରହମ ଆତ୍ମାରାମ, ନିଜଠାରେ ସର୍ବଦା ସନ୍ତୁଷ୍ଟ ରହିଥାଏ। କଥଂ ଏହା କିପରି, ଦ୍ୱେଷ୍ଟି ମାନେ ଦକ୍ଷ କିପରି ଘୃଣା କରିପାରନ୍ତି, ଜଗତଃ ଦୈବତ ମହତ୍, ଏ ପ୍ରକାର ଜଗତର ମହାନ ଦେବତା ଅତି ମଙ୍ଗଳମୟ ବ୍ୟକ୍ତିଙ୍କ ପ୍ରତି କିପରି ଭାବରେ ସେ ଦ୍ୱେଷ୍ଟି ମାନେ ସେ ଘୃଣା ପ୍ରଦର୍ଶନ କରିପାରନ୍ତି, ଶତ୍ରୁ ଆଚରଣ କରିପାରନ୍ତି। ତ ଦେଖିବାକୁ ଗଲେ ଚରାଚର ଯୋଉ କୁହାଯାଇଛି ଚରାଚର ଗୁରୁ ମାନେ ଭଗବାନ ଶିବ କେବଳ ମନୁଷ୍ୟ ଜାତିର ନୁହନ୍ତି କି ସେ ମନୁଷ୍ୟ ଜାତିର ଗୁରୁ ନୁହନ୍ତି, ବରଂ ସମଗ୍ର ବିଶ୍ୱର ଚର ଆଉ ଅଚର, ମାନେ ଚର ମିନ୍ସ କଣ? ଜୀବିତ, ଆଉ ଅଚର ହଉଛି କଣ? ଜଡ଼, ଭୌତିକ। ତ ସମସ୍ତ ବସ୍ତୁର ମାର୍ଗଦର୍ଶକ ବା ଗୁରୁ ହଉଛନ୍ତି କିଏ? ଭଗବାନ ଶିବ। ଆଉ ସେ ହଉଛନ୍ତି ଜ୍ଞାନ ଆଉ ବୈରାଗ୍ୟର ପ୍ରତୀକ। ଆଉ କୁହାହେଇଛି ନିର୍ବେଦଂ ଶାନ୍ତ ବିଗ୍ରହମ, ମାନେ ଶିବଙ୍କର କାହାରି ପ୍ରତି ଶତ୍ରୁତା ନାହିଁ, ସେ ସର୍ବଦା ଶାନ୍ତ ଏବଂ ସ୍ଥିର ଅଟନ୍ତି। ଯଦିଓ ତାଙ୍କୁ ରୁଦ୍ର ବୋଲି କୁହାଯାଏ, କିନ୍ତୁ ତାଙ୍କର ପ୍ରକୃତ ସ୍ୱରୂପ ହଉଛି କଣ? ପରମ ଶାନ୍ତି। ସେ କାହାର ଅନିଷ୍ଟ ଚାହାନ୍ତି ନାହିଁ। ଆଉ ତ ସେଇଥିପାଇଁ ତାଙ୍କୁ କୁହାଯାଇଛି ଆତ୍ମାରାମ। ଆତ୍ମାରାମ, ସେ ନିଜ ଆତ୍ମାରେ ହିଁ ସନ୍ତୁଷ୍ଟ ରହନ୍ତି। ସେ ସର୍ବଦା ଭଗବାନ ବିଷ୍ଣୁଙ୍କର ତପସ୍ୟାରେ ରତ ଥାନ୍ତି ଏବଂ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି। ତାଙ୍କୁ ଖୁସି କରିବା ପାଇଁ କୌଣସି ବାହ୍ୟ ଭୋଗବିଳାସର ଆବଶ୍ୟକତା ନଥାଏ। ସେ ସର୍ବଦା ପରମପୁରୁଷ ଭଗବାନଙ୍କ ଠାରେ ତାଙ୍କର ମନକୁ କେନ୍ଦ୍ରିତ କରିକି ରଖିଥାନ୍ତି। ସେଇଥିପାଇଁ କହୁଛନ୍ତି ଜଗତ ଦୈବତଂ ମହତ୍, ଏବଂ ସେ ଏଇ ଜଗତର ସବୁଠାରୁ ମହାନ ଦେବତା ମହାଦେବ ବୋଲି ସେଇଥିପାଇଁ କୁହାଯାଏ। ସମଗ୍ର ସୃଷ୍ଟି ତାଙ୍କୁ ସମ୍ମାନ କରେ, କିନ୍ତୁ ଏଠାରେ ଦକ୍ଷ ପ୍ରଜାପତି କଣ କରୁଛନ୍ତି? ଦ୍ୱେଷ୍ଟି, ଘୃଣା କରୁଛନ୍ତି। ତ ଏଠାରେ ଦେଖିବାକୁ ଗଲେ ମହାତ୍ମା ବିଦୁର ନିଜର ଆଶ୍ଚର୍ଯ୍ୟ ତାକୁ ପ୍ରକଟ କରୁଛନ୍ତି କି ଯେଉଁ ଶିବ ଏତେ ମହାନ, ଶାନ୍ତ, ସମସ୍ତଙ୍କର ମଙ୍ଗଳକାରୀ ଅଟନ୍ତି, ତାଙ୍କ ପ୍ରତି ଦକ୍ଷ ପ୍ରଜାପତି କିଭଳି ଶତ୍ରୁତା ମାନେ ଶତ୍ରୁତା ଆଚରଣ କିପରି କରିପାରିଲେ? ଦକ୍ଷ ତ ନିଜେ ଜ୍ଞାନୀ ଏବଂ ସେ ପ୍ରଜାପତି ଥିଲେ, ତଥାପି ସେ ନିଜର ଯୋଉ ଜାମାତା ଶିବଙ୍କ ପ୍ରତି ସେ କାହିଁକି ଏପରି ଘୃଣା ଦୃଷ୍ଟି କାହିଁକି ତାଙ୍କର ଠାରେ ରହିଲା? ତ ତା ହଉଛି କଣ? ମନର ଅହଙ୍କାର। ଯେତେବେଳେ ଇଗୋ ଆମ ମନରେ ଆସିଯାଏ, ସେତେବେଳେ କଣ ହୋଇଯାଏ ନା ସେତେବେଳେ ସେ ସାଧୁ ହଉ, ମହାପୁରୁଷ ହଉ, ଆମଠାରେ କିଛି ଯାଏ ଆସେ ନାହିଁ। ବା ଆମର କ୍ରୋଧ, ଅହଙ୍କାର ଏସବୁ ହଉଛି କଣ? ମନୁଷ୍ୟର ମହାନ ଶତ୍ରୁ ଅଟେ। ଆଉ ଦକ୍ଷଙ୍କର ଅହଙ୍କାର ତାଙ୍କୁ ଏତେ ଅନ୍ଧ କରିଦେଇଥିଲା ଯେ ସେ ମହାଦେବଙ୍କ ପରି ଶୁଦ୍ଧ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଅପମାନ କରିବାକୁ ସେ ପଛାଇଲେ ନାହିଁ। ତ ଶିବଙ୍କୁ ଦେଖିବାକୁ ଗଲେ ଭଗବାନ ଶିବ ଯୋଉ ଚରାଚରର ଗୁରୁ କୁହାଯାଇଛି, ଶିବଙ୍କୁ ଦକ୍ଷିଣା ମୂର୍ତ୍ତି ମଧ୍ୟ କୁହାଯାଏ, ଯାହାଙ୍କ ପାଖରେ ସନକ, ସନନ୍ଦନ ଆଉ ସନତ କୁମାର ଆଉ ସନତ କୁମାର ଯୋଉ ଚାରି କୁମାର ଗଣଙ୍କ ଭଳି ବଡ଼ ବଡ଼ ଋଷିମାନେ ମଧ୍ୟ ତାଙ୍କଠାରୁ ଜ୍ଞାନ ପ୍ରାପ୍ତି କରିଛନ୍ତି। ସେ କେବଳ ଦେବତା ନୁହନ୍ତି, ସେ ହେଉଛନ୍ତି କିଏ? ପରମ ବୈଷ୍ଣବ ଏବଂ ସମସ୍ତ ପ୍ରକାର ଆଧ୍ୟାତ୍ମିକ ଜ୍ଞାନର ସେ ଭଣ୍ଡାର ଅଟନ୍ତି। ଆଉ ଦକ୍ଷଙ୍କ ପ୍ରଜାପତି ସେ ଜ୍ଞାନୀ ହେଇଥିଲେ ମଧ୍ୟ ସେ ଯେହେତୁ ଅହଙ୍କାରର ବଶବର୍ତ୍ତୀ ହୋଇଥିଲେ ଏବଂ ସେ ବାରମ୍ବାର ଭଗବାନ ଶିବଙ୍କୁ ଅପମାନିତ କଲା ପରେ ମଧ୍ୟ ଭଗବାନ ଶିବ ନିଜେ କେବେ ବି ପ୍ରତିଶୋଧ ପାଇଁ ଯୋଜନା କରିନାହାନ୍ତି। ତାଙ୍କର ଏଇଟା ହଉଛି କଣ? ଶାନ୍ତ ସ୍ୱଭାବ। ଯେହେତୁ ସେ ଆତ୍ମାରାମ ଅଟନ୍ତି, ଭିତରୁ ସେ ଅତ୍ୟନ୍ତ ସନ୍ତୁଷ୍ଟ ରହିଥାନ୍ତି, ତାଙ୍କୁ ବାହ୍ୟ ପରିସ୍ଥିତି ବିଚଳିତ କରିପାରିନଥାଏ। ତ ଆତ୍ମାରାମର ଯୋଉ ବାସ୍ତବିକ ଅର୍ଥ ଦେଖିବାକୁ ଗଲେ ସାଧାରଣ ଲୋକମାନେ କଣ ଘର, ଧନ, ପଦବୀ ଏଇଭଳି ଜିନିଷରେ ସେମାନେ ଲାଗି ରହିଥାନ୍ତି। କିନ୍ତୁ ଭଗବାନ ଶିବ କୌଣସି ପ୍ରକାର ଭୌତିକ ଜିନିଷ ଚାହାନ୍ତି ନାହିଁ। ଶ୍ମଶାନରେ ବାସ କରନ୍ତି, ସେଠାରେ ରହିକି ସେ ଆନନ୍ଦ ମଧ୍ୟ ପ୍ରାପ୍ତ କରିଥାନ୍ତି। ତାଙ୍କର ବାସ୍ତବିକ ଲକ୍ଷ୍ୟ ଥାଏ ପରମପୁରୁଷ ଭଗବାନଙ୍କ ଠାରେ। ତ ସେଇଥିପାଇଁ ସେ ସର୍ବଦା ଏ ଭୌତିକ ଜଗତରେ ରହି ମଧ୍ୟ ସେ ଆନନ୍ଦକୁ ପ୍ରାପ୍ତ କରିଥାନ୍ତି। ତ ଏଠାରେ ଯୋଉ ଦକ୍ଷ ପ୍ରଜାପତି ଦେଖିବାକୁ ଗଲେ ନିଜର ଶାରୀରିକ ସୁନ୍ଦରତା, ନିଜର ବଂଶ, ନିଜର ଯୋଉ ସିଏ ପ୍ରଜାପତି ଅଟନ୍ତି, ଯୋଉ ପଦବୀକୁ ନେଇକି ସେ ଅହଙ୍କାର ଥିଲା। ସେତେବେଳେ ସେ ଶିବଙ୍କ ଭଳି ଜଣେ ସରଳ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ବ୍ୟକ୍ତିଙ୍କୁ କଣ କହୁଛନ୍ତି ନା ନିମ୍ନ ମନେ କରୁଛନ୍ତି। ତ ଅହଙ୍କାର ହଉଛି କଣ ସବୁଠାରୁ ଭୟାନକ ଜିନିଷ ଅଟେ, ଯାହାକି ବ୍ୟକ୍ତିର ବିଚାର ଶକ୍ତିକୁ କଣ କରିଦିଏ, ନଷ୍ଟ କରିଦେଇଥାଏ। ଆଉ ବାସ୍ତବିକ ଶାନ୍ତି ପାଇବାକୁ ହେଲେ ବାହ୍ୟ ଭୌତିକ ସ୍ତରରୁ ଆମକୁ ଉପରକୁ ଉଠିବାକୁ ପଡ଼ିବ, ନିଜର ଆତ୍ମାରେ ଆନନ୍ଦ ପ୍ରାପ୍ତ କରିବାକୁ ପଡ଼ିବ, ତା ଯାହାକି ଆମେ ଏହି ଶ୍ଲୋକରେ ଶିଖୁଛନ୍ତି। ଆଉ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଏଠାରେ ଯୋଉ ତାତ୍ପର୍ଯ୍ୟରେ କୁହାଯାଇଛି କି ଶ୍ରୀ ଶିବଜୀଙ୍କୁ ଏଠାରେ ଚରାଚର ଗୁରୁ, ଅର୍ଥାତ୍ ସଜୀବ ଆଉ ନିର୍ଜୀବ ଉଭୟ ପ୍ରକାରଙ୍କର ଗୁରୁ ବୋଲି କୁହାଯାଇଛି। ବେଳେବେଳେ ସେ ଭୂତନାଥ ବୋଲି କଥିତ ହୁଅନ୍ତି। ଏହାର ଅର୍ଥ ହେଉଛି କଣ? ସେ ଅତି ମାନ୍ଦା ମସ୍ତିଷ୍କ ବିଶିଷ୍ଟ ଲୋକମାନଙ୍କର ମଧ୍ୟ ଆରାଧ୍ୟ ଦେବତା ଅଟନ୍ତି। ଯେଉଁମାନେ ତମଗୁଣୀ ଅଟନ୍ତି, ସେମାନେ ମଧ୍ୟ ଭଗବାନ ଶିବଙ୍କୁ ଆରାଧନା କରିଥାନ୍ତି। ବେଳେବେଳେ ଭୂତ କହିଲେ ମାନେ ଅଶରୀର ଭୂତ ପିଶାଚଙ୍କୁ ମଧ୍ୟ ବୁଝାଏ। ସେମାନେ ମଧ୍ୟ କଣ କରନ୍ତି ନା ଭଗବାନ ଶିବଙ୍କ ଠାରେ ଆଶ୍ରିତ ହୋଇଥାନ୍ତି। ଆଉ ଶ୍ରୀ ଶିବଜୀ ଭୂତ, ପ୍ରେତ, ରାକ୍ଷସ ମାନଙ୍କୁ ମଧ୍ୟ ସେମାନଙ୍କର ମଧ୍ୟ ଦାୟିତ୍ୱ ନିଅନ୍ତି। ଏଠାରେ ଅନ୍ୟମାନଙ୍କ କଥା କୁହାଯାଏ ନାହିଁ, ଅର୍ଥାତ୍ ଯେଉଁମାନେ ଦେବ ଉପମ ସେମାନଙ୍କ କଥା କୁହାଯାଉ ନାହିଁ। ସେଇଥିପାଇଁ ଶିବ ପ୍ରତ୍ୟେକଙ୍କର ଗୁରୁ, ଅର୍ଥାତ୍ ସେ ଶିବ ଉଭୟ ଭୂତ, ପ୍ରେତ, ରାକ୍ଷସ ଏବଂ ଖୁବ ଉନ୍ନତ ବୈଷ୍ଣବ ମାନଙ୍କର ମଧ୍ୟ ଗୁରୁ ଅଟନ୍ତି। ପୁନଶ୍ଚ କୁହାଯାଇଛି ବୈଷ୍ଣବାନାଂ ଯଥା ଶମ୍ଭୁ। ଶମ୍ଭୁ ଅର୍ଥାତ୍ ଶ୍ରୀ ଶିବଜୀ ବୈଷ୍ଣବ ମାନଙ୍କ ମଧ୍ୟରେ ସେ ହେଉଛନ୍ତି କଣ ମହାନ। ଏବଂ ଏକ ପକ୍ଷରେ ସେ ଭୂତ, ପ୍ରେତ, ଯକ୍ଷ, ରାକ୍ଷସ ମାନଙ୍କର ପୂଜ୍ୟ ଦେବତା ଏବଂ ଅନ୍ୟ ପକ୍ଷରେ ବୈଷ୍ଣବ ମାନଙ୍କ ମଧ୍ୟରେ ସର୍ବୋତ୍ତମ। ଏବଂ ତାହାଙ୍କର ମଧ୍ୟ ଏକ ସମ୍ପ୍ରଦାୟ ଅଛି, ଯାହାକୁ କି ରୁଦ୍ର ସମ୍ପ୍ରଦାୟ ବୋଲି କୁହାଯାଏ। ଚାରି ପ୍ରକାର ସମ୍ପ୍ରଦାୟ ମଧ୍ୟରୁ ରୁଦ୍ର ସମ୍ପ୍ରଦାୟ ମଧ୍ୟ ଅଛି। ଆଉ ଏପରିକି ସେ ଯଦି ଏକ ଶତ୍ରୁ ହୁଅନ୍ତି ବା ବେଳେବେଳେ କ୍ରୋଧ ପ୍ରକାଶ କରନ୍ତି, ତଥାପି ସେ ପ୍ରକାର ବ୍ୟକ୍ତିଙ୍କ ପ୍ରତି ହିଂସାଚରଣ କରାଯାଇ ନପାରେ। ତେଣୁ ମହାତ୍ମା ବିଦୁର ଆଶ୍ଚର୍ଯ୍ୟାନ୍ୱିତ ହେଇକି ପ୍ରଶ୍ନ କରୁଛନ୍ତି, କାହିଁକି ଦକ୍ଷ ଶ୍ରୀ ଶିବଜୀଙ୍କ ପ୍ରତି ଶତ୍ରୁତା ଆଚରଣ କଲେ? ଦକ୍ଷ ମଧ୍ୟ ଏକ ସାଧାରଣ ବ୍ୟକ୍ତି ନୁହନ୍ତି। ସେ ଜଣେ ପ୍ରଜାପତି, ବ୍ରହ୍ମାଣ୍ଡର ପ୍ରଜା ସୃଷ୍ଟି କରିବାର ଦାୟିତ୍ୱରେ ଅଛନ୍ତି ଏବଂ ତାହାଙ୍କର ସମସ୍ୟା ସରି ତାଙ୍କର ସମସ୍ତ କନ୍ୟା ଖୁବ ଉନ୍ନତ। ସତୀ ହିଁ ଅତ୍ୟନ୍ତ ସତୀ ଅଟନ୍ତି। ସତୀତ୍ୱର ସମ୍ବନ୍ଧରେ ଯେତେବେଳେ ବିଚାର କରାଯାଏ, ସେତେବେଳେ ଶ୍ରୀ ଶିବ ପତ୍ନୀ ତଥା ଦକ୍ଷ କନ୍ୟା ସତୀଙ୍କ କଥା ପ୍ରଥମେ ଆସିଥାଏ। ତ ବିଦୁର, ମହାତ୍ମା ବିଦୁର ବିସ୍ମୟ ଅଭିଭୂତ ହେଉଛନ୍ତି, କାରଣ ଏପରି ଏକ ମହାନ ପ୍ରଜାପତି ଓ ସତୀଙ୍କ ପିତା ଦକ୍ଷ ଏବଂ ସଚରାଚର ଗୁରୁ ଶ୍ରୀ ଶିବଜୀଙ୍କ ମଧ୍ୟରେ ଏପରି ଶତ୍ରୁତା ସମ୍ଭବପର ହୋଇପାରେ, ଯାହାଫଳରେ ସତୀ ତାଙ୍କର ଶରୀର ତ୍ୟାଗ କଲେ। ତ ଏଠାରେ ଭୂତନାଥ ବୋଲି ପ୍ରଭୁପାଦ କହୁଛନ୍ତି, ତାଙ୍କୁ ଭୂତନାଥ ବୋଲି କୁହାଯାଏ, ଯେଉଁମାନେ ଅତି ନିମ୍ନ ସ୍ତରର ଅଟନ୍ତି, ଅଜ୍ଞ ଦୁର୍ବୁଦ୍ଧି ପୂର୍ଣ୍ଣ ମନୁଷ୍ୟ, ଭଗବାନ ଶିବ ସେମାନଙ୍କୁ ମଧ୍ୟ ଆଶ୍ରୟ ଦିଅନ୍ତି। ଭୂତ, ପ୍ରେତ, ପିଶାଚ ସେମାନଙ୍କୁ ମଧ୍ୟ କଣ କରିଥାନ୍ତି? ଶୁଦ୍ଧ କରିଥାନ୍ତି ଏବଂ ସେମାନଙ୍କୁ ମୁକ୍ତି ପଥକୁ ଆଣିବା ପାଇଁ ସେ ସେମାନଙ୍କର ଅଧିପତି ହୋଇଥାନ୍ତି। ସେଇଥିପାଇଁ ଭୂତନାଥ ବୋଲି କୁହାଯାଏ, ଭୂତମାନଙ୍କର ନାଥ ଅଟନ୍ତି। ଆଉ ବୈଷ୍ଣବ ଯଥା ଶମ୍ଭୁ, ଅନ୍ୟପଟରେ ସେ ହେଉଛନ୍ତି କଣ? ପରମ ବୈଷ୍ଣବ। ସେ ଭଗବାନ ବିଷ୍ଣୁଙ୍କର ସବୁଠାରୁ ବଡ ଭକ୍ତ ଏବଂ ରୁଦ୍ର ସମ୍ପ୍ରଦାୟର ସେ ହେଉଛନ୍ତି ପ୍ରବର୍ତ୍ତକ। ତ ଯେଉଁମାନେ ଅତ୍ୟନ୍ତ ଅଧମ ଭୂତ, ପ୍ରେତ, ରାକ୍ଷସ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଶିବ ସେମାନଙ୍କୁ ସହାୟତା କରିଥାନ୍ତି ଏବଂ ଯେଉଁମାନେ ଅଲରେଡି ଭକ୍ତି ମାର୍ଗରେ ଆସି ସାରିଛନ୍ତି ସେମାନଙ୍କୁ ମଧ୍ୟ ମାର୍ଗଦର୍ଶନ କରିଥାନ୍ତି। ତ ଆଉ ଦକ୍ଷଙ୍କର ଯୋଉ ଯୋଗ୍ୟତା ବିଷୟରେ ପ୍ରଭୁପାଦ କହୁଛନ୍ତି, ଦକ୍ଷ ମଧ୍ୟ ସେ ସାଧାରଣ ନଥିଲେ, ସେ ପ୍ରଜାପତି ଥିଲେ ଯାହାଙ୍କ ଉପରେ ସୃଷ୍ଟିର ଜନସଂଖ୍ୟା ବଢ଼ାଇବାର ଦାୟିତ୍ୱ ଥିଲା। ଆଉ ତାଙ୍କର କନ୍ୟାମାନେ ମଧ୍ୟ ଅତ୍ୟନ୍ତ ଗୁଣବତୀ ଥିଲେ, ବିଶେଷ କରି ସତୀ, ଯିଏକି ସମଗ୍ର ବିଶ୍ୱର ପତିବ୍ରତା ବା ସତୀତ୍ୱର ସର୍ବଶ୍ରେଷ୍ଠ ପ୍ରତୀକ ଭାବରେ ଜଣାଶୁଣା ଅଟନ୍ତି। ତ ଏତେ ଉଚ୍ଚ କୋଟିର ବଂଶ ଏବଂ ସମ୍ମାନଜନକ ପଦବୀରେ ଥାଇ ମଧ୍ୟ ଦକ୍ଷ କିପରି ଶିବଙ୍କ ପରି ଜଣେ ମଙ୍ଗଳକାରୀ ବ୍ୟକ୍ତିଙ୍କ ପ୍ରତି ଈର୍ଷାଭାବ ପୋଷଣ କଲେ, ତାହା ହିଁ କଣ ମହାତ୍ମା ବିଦୁରଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତ ଏଇଟା ହଉଛି କଣ ଆମର ଯୋଉ ମାତା ସତୀ ଦେଖିବାକୁ ଗଲେ, ମାତା ସତୀଙ୍କୁ ନିଜର ଯୋଉ ପିତାଙ୍କ ଗୃହରେ ନିଜ ସ୍ୱାମୀଙ୍କର ଯୋଉ ଅପମାନକୁ ସହ୍ୟ କରିବାକୁ ପଡିଥିଲା ଏବଂ ଶେଷରେ ସେ କଣ କରିଥିଲେ ନା ସେଇ ଅପମାନର ପ୍ରତିଶୋଧ ବା ଯୋଉ ଦୁଃଖରେ ନିଜର ପ୍ରାଣ ତ୍ୟାଗ କରିଥିଲେ। ଜଣେ ପତ୍ନୀ ପାଇଁ ତାଙ୍କ ପିତା ଏବଂ ପତିଙ୍କ ମଧ୍ୟରେ ଏପରି ଯୋଉ ବିବାଦ ଏଠାରେ ଆମେ ଚର୍ଚ୍ଚା କରୁଛନ୍ତି, ଏହା ସବୁଠାରୁ ବହୁତ ବଡ଼ ଦୁର୍ଭାଗ୍ୟ ଅଟେ। ଯୋଉ ଅହଙ୍କାର ଯେତେବେଳେ ଜ୍ଞାନୀ ବ୍ୟକ୍ତିକୁ ଗ୍ରାସ କରିଯାଏ, ସେତେବେଳେ ସେ ନିଜର ଆତ୍ମୀୟ ଏବଂ ପବିତ୍ର ସମ୍ପର୍କକୁ ମଧ୍ୟ ପାଦରେ ଦଳି ଦେଇଥାଏ। ତ ଭଗବାନ ଶିବ ସମସ୍ତଙ୍କ ପ୍ରତି ଦୟାଳୁ ହେଇକି ମଧ୍ୟ ତାଙ୍କ ପ୍ରତି ଏଭଳି ଯୋଉ ଅପମାନ କୁ ସହ୍ୟ କରିବା ତାଙ୍କ ପାଖରେ ସମ୍ଭବ ନଥିଲା। ସେଇଥିପାଇଁ ଦକ୍ଷ ପ୍ରଜାପତି ଦକ୍ଷ ନିଜ ଝିଅକୁ ମଧ୍ୟ ହରାଇଲେ ଆଉ ତାର ପାପର ମଧ୍ୟ ଭାଗି ହେଲେ। ଆଉ ସତୀଙ୍କର ଯୋଉ ଆଦର୍ଶ ଅଟେ ଦେଖିବାକୁ ଗଲେ, ସେ ତାଙ୍କର ପତିଙ୍କ ସମ୍ମାନ ରକ୍ଷା ପାଇଁ ନିଜ ଜୀବନକୁ ମଧ୍ୟ ତୁଚ୍ଛ ମନେ କରିଦେଇଥିଲେ। ତ ଶାସ୍ତ୍ରରେ ଏହାର ଉଦାହରଣ ମଧ୍ୟ ଅଛି କି ଯେପରି ଯୋଉ ଅହଙ୍କାର ଭକ୍ତି ଏବଂ ଯୋଉ ଦକ୍ଷ ପ୍ରଜାପତିଙ୍କ ଭଳି ଯେପରି ହିରଣ୍ୟକଶିପୁ ମଧ୍ୟ ଅତ୍ୟନ୍ତ ଶକ୍ତିଶାଳୀ ଥିଲା, କିନ୍ତୁ ତାଙ୍କର ଯୋଉ ଅହଙ୍କାର ଥିଲା ତାଙ୍କୁ ଜଣେ ପରମ ବୈଷ୍ଣବ ନିଜର ପୁତ୍ର ପ୍ରହ୍ଲାଦଙ୍କ ସହ ଶତ୍ରୁତା କରିବାକୁ ବାଧ୍ୟ କରିଥିଲା। ତ ଏଇ ଅହଙ୍କାର ଯୋଗୁ ହିଁ କଣ ହେଇଥିଲା ନା ତାଙ୍କର ପୁତ୍ର ହେଇଥିଲେ ମଧ୍ୟ ତାଙ୍କୁ ତା ପ୍ରତି ଶତ୍ରୁତା ଆଚରଣ କରୁଥିଲେ। ତ ଶାସ୍ତ୍ରରେ କୁହାଯାଇଛି କି ଅତ୍ୟନ୍ତ ଶକ୍ତିଶାଳୀ ହେଇଥିଲେ ମଧ୍ୟ, ଅତ୍ୟନ୍ତ ଉଚ୍ଚ ପଦବୀରେ ଥିଲେ ମଧ୍ୟ ମନୁଷ୍ୟ ଯଦି ସେ ବ୍ୟକ୍ତି ଜଣେ ଭଗବାନଙ୍କର ଭକ୍ତଙ୍କୁ ଅପମାନିତ କରୁଛି, ଏଠାରେ ଭଗବାନ ଶିବ ବୈଷ୍ଣବ ଅଟନ୍ତି, ପରମ ବୈଷ୍ଣବ ଅଟନ୍ତି, ତେବେ ତାର ନିଶ୍ଚିତ ପତନ ନିଶ୍ଚିତ ହେଇଥାଏ। ତ ସେ ଯଦି କୌଣସି ବ୍ୟକ୍ତି କେତେ ବି ପଦବୀରେ, ଉଚ୍ଚ ପଦବୀରେ ଥିଲେ ମଧ୍ୟ, କେତେ ବି ଶକ୍ତିଶାଳୀ ଥିଲେ ମଧ୍ୟ, ସେ ଯଦି ଜଣେ ଭଗବାନଙ୍କର ଭକ୍ତଙ୍କୁ ନିନ୍ଦା କରୁଛି, ଅପମାନ କରୁଛି, ତେବେ ତାର ପତନ ଅତି ଶୀଘ୍ର ହେଇଥାଏ। ତ ଠିକ ସେପରି ଯେପରି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଶିଶୁପାଳର 100ଟି ଅପରାଧକୁ କ୍ଷମା କରିଥିଲେ, କିନ୍ତୁ ଯେତେବେଳେ ଅହଙ୍କାରର ସୀମା ଟପିଯାଏ ସେତେବେଳେ କଣ ହେଇଯାଏ, ପ୍ରାୟଶ୍ଚିତ କରିବାକୁ ପଡିଥାଏ। ତ ତାପରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ 100ଟି ଅପରାଧକୁ କ୍ଷମା କରିଦେଲେ, ଆଉ ତଥାପି ତାର ଅହଙ୍କାର ସରିଲା ନାହିଁ, ତାପରେ ତାର ମସ୍ତକକୁ କାଟି ଦେଇଥିଲେ। ତ ମହାପୁରୁଷମାନେ ଅତ୍ୟନ୍ତ ସହନଶୀଳ ହୋଇଥାନ୍ତି, କିନ୍ତୁ ସେମାନଙ୍କର ଯୋଉ ଅପମାନ ବାସ୍ତବିକ ଭାବରେ ଏ ଭୌତିକ ଜଗତ ପରମପୁରୁଷ ଭଗବାନ ମଧ୍ୟ ସହ୍ୟ କରନ୍ତି ନାହିଁ। ଭକ୍ତର ଅପମାନ କେବେ ବି କରିବା ଉଚିତ ନୁହେଁ। ଯେତେବେଳେ ରାମାୟଣରେ କୁହାହେଇଛି କି ଭଗବାନ ରାମ ଶିବଧନୁକୁ ଭାଙ୍ଗିଲେ। ଆଉ ପରଶୁରାମ ଅତ୍ୟନ୍ତ କ୍ରୋଧିତ ହୋଇଥିଲେ କି କିପରି ଭାବରେ ଭଗବାନ ଯୋଉ ରାମ ଏ ଧନୁକୁ ଭାଙ୍ଗି ପାରିଲେ ବୋଲି ସେ ଭାବିକି ଜଣେ ସାଧାରଣ ବୋଲି ଭାବିକି ଭଗବାନ ରାମଙ୍କୁ ଜଣେ ସାଧାରଣ ମନୁଷ୍ୟ ବୋଲି ଭାବୁଥିଲେ ଆଉ ଅତ୍ୟନ୍ତ କ୍ରୋଧିତ ହେଇଥିଲେ। କିନ୍ତୁ ପରେ ଯେତେବେଳେ ଶ୍ରୀ ରାମଙ୍କର ପ୍ରକୃତ ସ୍ୱରୂପକୁ ଜାଣିଲେ, ତାଙ୍କର କ୍ରୋଧ ଶାନ୍ତ ହେଇଥିଲା। ତ ଅଜ୍ଞତା ଯୋଗୁଁ ଅନେକ ସମୟରେ ଆମଠାରେ କ୍ରୋଧ ମଧ୍ୟ ଜନ୍ମ ହୋଇଥାଏ, କିନ୍ତୁ ଯେତେବେଳେ ଆମଠାରେ ତତ୍ତ୍ୱଜ୍ଞାନ ରହିଥାଏ, ସେତେବେଳେ ଆମେ ବାସ୍ତବିକ ଭାବରେ ଆମଠାରେ କ୍ରୋଧ ଆଉ ଆସିନଥାଏ। ବାସ୍ତବିକ ଜ୍ଞାନକୁ ଯେତେବେଳେ ପ୍ରାପ୍ତ କରନ୍ତି, ସେତେବେଳେ ଆମେ ଶାନ୍ତିକୁ ପ୍ରାପ୍ତ କରିଥାନ୍ତି। ତ ହରେ କୃଷ୍ଣ। ତ ଶାସ୍ତ୍ର ଅନୁସାରେ ଦକ୍ଷ ଦେଖିବାକୁ ଗଲେ ପ୍ରଜାପତିଙ୍କର ଅହଙ୍କାର ଯୋଗୁଁ ଭଗବାନ ଶିବଙ୍କୁ ସିଏ ଅପମାନ କରିଥିଲେ। ହରେ କୃଷ୍ଣ। ତ ଆମର ଯୋଉ ଶାରୀରିକ ଯୋଉ ଅହଙ୍କାର ଅଟେ, ଆମେ ଏଇ ଭୌତିକ ଜଗତରେ କାହିଁକି ରହିଛନ୍ତି? ତ ଯେତେବେଳେ ପରୀକ୍ଷିତ ମହାରାଜଙ୍କର ଗୋଟେ କଥା ଆସୁଛି କି ଏଇ ଶ୍ରୀମଦ ଭାଗବତମ ଶ୍ରବଣ କରୁଛନ୍ତି ଏବଂ ଶୁକଦେବ ଗୋସ୍ୱାମୀ ଏହିପରି ଭାବରେ ତାଙ୍କୁ କହି ଚାଲିଛନ୍ତି, ତ 6 ଦିନ ହେଇଗଲା, ତାଙ୍କ ମୃତ୍ୟୁର ଭୟ ଗଲା ନାହିଁ। ତାଙ୍କର ଏ ପ୍ରକାର ଅବସ୍ଥା ଦେଖିକି ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ଗୋଟିଏ କଥା ଶୁଣେଇଲେ କି ଥରେ ଜଣେ ରାଜା ଥରେ କଣ ହେଇଛି ନା, ଜଣେ ରାଜା ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ ଏବଂ ଶିକାର କରୁଥିବା ସମୟରେ ସେ ହଜିଗଲେ, ମାନେ ଜଙ୍ଗଲରେ ହଜିଗଲେ। ଆଉ ଏଣେ ତେଣେ ବୁଲି ବୁଲିକା ସେ କୋଉଠି ବି ଗୋଟେ ଘର ପାଇଲେ ନାହିଁ। ଆଉ ଯେତେବେଳେ ରାଜା ଦେଖିଲେ ଗୋଟେ କୁଡ଼ିଆ ରହିଛି ଏବଂ ସେଇ କୁଡ଼ିଆ ଭିତରକୁ ଗଲେ ଆଉ ଦେଖିଲେ କି ସେଠାରେ ଜଣେ ଶିକାରୀ ରହୁଥିଲା, ଯିଏ ଶିକାରୀ ଯିଏକି ବହୁତ ଦିନରୁ ସେ ଅସୁସ୍ଥ ଥିଲା। ଆଉ ଯେତେବେଳେ ରାଜା କୁଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି, ସେ ଦେଖିଲେ କି ସେଇ ଯୋଉ ଶିକାରୀ ଜଣକ ସେ କୁଡ଼ିଆର ଗୋଟିଏ ପାଖରେ ମଳତ୍ୟାଗ କରିବା ପାଇଁ ଜାଗା ରଖିଛି, ଆଉ ଗୋଟିଏ ଜାଗାରେ ଖାଇବା ପିଇବା ପାଇଁ ଯୋଉ ତାକୁ ଘରର ଉପରେ ଟାଙ୍ଗିକି ରଖିଛି, ସେମାନଙ୍କର ମାଂସକୁ ଟାଙ୍ଗିକି ରଖିଛି, ଯାହାଦ୍ୱାରା କି ସେ ଅତି ସହଜରେ ତାର ଖାଦ୍ୟକୁ ପ୍ରାପ୍ତ କରିପାରିବ ଏବଂ ସିଏ ମଳତ୍ୟାଗ ମଧ୍ୟ ପାଖରେ ରଖିଛି, ଯାହାଦ୍ୱାରା ସେଠାକୁ ଯାଇକି ମଳତ୍ୟାଗ କରିପାରିବ। ଆଉ ସେଇ ଛୋଟ କୁଡ଼ିଆଟିରେ ଯେହେତୁ ସେ ରହୁଛି, ଏଭଳି ଜିନିଷ ଯୋଉ ମଳତ୍ୟାଗ କରୁଛି, ସେଠାରେ ଖାଉଛି ଏବଂ ପଶୁମାନଙ୍କର ଯୋଉ ମାଂସ ମଧ୍ୟ ସେଠାରେ ଅତ୍ୟନ୍ତ ଦୁର୍ଗନ୍ଧ ହଉଛି। କିନ୍ତୁ ରାଜାଙ୍କ ପକ୍ଷରେ ଅନ୍ୟ କୌଣସି ଉପାୟ ନଥିବାରୁ ସେ ରାତ୍ରିରେ ସେ ଶିକାରୀ ସହିତ ଯିବାକୁ ସେ ମାନେ ରହିବାକୁ ସ୍ଥିର କରୁଛନ୍ତି। କିନ୍ତୁ ଶିକାରୀଙ୍କୁ ଯେତେବେଳେ କହୁଛନ୍ତି, ଶିକାରୀ କଣ କହୁଛି ନା, ମୁଁ ସବୁବେଳେ କଣ କରେ ନା, ଯୋଉମାନେ ବାଟବଣା ହେଇଯାଆନ୍ତି ସେମାନଙ୍କୁ ମୁଁ ମୋ କୁଡ଼ିଆରେ, ମୋର ଯୋଉ ଆଶ୍ରମରେ ମୁଁ ଆଶ୍ରୟ ଦେଇଥାଏ। କିନ୍ତୁ ଯେତେବେଳେ ତା ପରଦିନ ସକାଳ ହୁଏ, କେହି ଏଇ କୁଡ଼ିଆରୁ ଯିବାକୁ ଚାହାନ୍ତି ନାହିଁ, ଏଠାରେ ରହିବାକୁ ଜିଦ୍ କରନ୍ତି। କିନ୍ତୁ ମୁଁ ବାରମ୍ବାର କଣ କରେ ନା, ଏଇ ଯୋଉ ଝାମେଲାରେ ପଡ଼ିବାକୁ ଚାହେଁ ନାହିଁ, ତେଣୁ ମୁଁ ଆପଣଙ୍କୁ ମୋ କୁଡ଼ିଆରେ ରହିବାକୁ ଅନୁମତି ଦେଇପାରିବି ନାହିଁ। ତ ଏହା ଶୁଣିକି ରାଜା ଟିକେ ଆଶ୍ଚର୍ଯ୍ୟ ହେଲେ, କହୁଛନ୍ତି କି ମୁଁ ତୁମକୁ ବଚନ ଦେଉଛି କି ମୁଁ ଯେପରି ହଉ ମୁଁ କାଲିକି ହିଁ ସକାଳ ହେବା ମାତ୍ରେ ମୁଁ ଘରକୁ ଛାଡ଼ିକି, ତୁମ ଘରକୁ ଛାଡ଼ିକି ଚାଲିଯିବି। ତ ରାଜାଙ୍କର ଏଇ କଥା ଉପରେ ଭରସା ରଖିକି ସେ ରୋଗୀ ଶିକାରୀ ତାଙ୍କୁ ରହିବା ପାଇଁ ଜାଗା ଦେଉଛି। ଆଉ ରାଜା ରାତ୍ରିରେ ବିଶ୍ରାମ କରିବା ପାଇଁ ଶୋଉଛନ୍ତି ଏବଂ କୁଡ଼ିଆରେ ସେଇ ଯୋଉ ଦୁର୍ଗନ୍ଧମୟ ପରିବେଶ, ତାହା କଣ ତାଙ୍କ ଶରୀର ଭିତରକୁ ପ୍ରବେଶ କରୁଛି। ଆଉ ସକାଳ ହେବା ବେଳକୁ ରାଜାଙ୍କ ଉପରେ ସେଇ ଯୋଉ ଗନ୍ଧର ପ୍ରଭାବର ଯୋଉ ନିଶା ଚଢି ଯାଉଛି, ଆଉ ସେ ମଧ୍ୟ ନିଜ ବଚନକୁ ଭୁଲି ଯାଉଛନ୍ତି କି ମୁଁ କଥା ହେଇଯାଇଥିଲି କି ତାକୁ ପୂର୍ବ ଦିନ କଥା ହେଇଯାଇଥିଲି କି ମୁଁ ସକାଳେ ଉଠିକି ପଳେଇବି ବୋଲି। ଆଉ କିନ୍ତୁ ଯେହେତୁ ସେଇ ଗନ୍ଧରେ ତାଙ୍କର ନିଶା ରହିଯାଇଛି, ମାନେ ସେ ଗନ୍ଧ ତାଙ୍କୁ ଭଲ ଲାଗୁଛି, ତ ସେଇଥିପାଇଁ ସେ ଜିଦ୍ ଧରୁଛନ୍ତି କି ନା, ମୁଁ ଏଇଠି ରହିବି। ତ ଏଇ କଥାକୁ ନେଇକି ରାଜା ଆଉ ସେଇ ରୋଗୀ ଶିକାରୀ ସହିତ ଝଗଡ଼ା ହଉଛି। ତ ତାପରେ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତ ମହାରାଜଙ୍କୁ ପଚାରୁଛନ୍ତି କି କଣ ସେଇ ଯୋଉ ରାଜା ଠିକ କାମ କଲେ କି? ତ ସେ କଥା ଦେଇଥିଲେ ଯିବାକୁ, କିନ୍ତୁ ଗଲେ ନାହିଁ, ତ ସେ କଣ ଠିକ କଲେ କି? ତ ଶୁକଦେବଙ୍କର ଏଇ ଯୋଉ ପ୍ରଶ୍ନକୁ ଶୁଣିକି ପରୀକ୍ଷିତ ମହାରାଜ କହୁଛନ୍ତି, ନା, ସେ ବିଲକୁଲ ଠିକ କରିନାହାନ୍ତି। ସେ ଜଣେ ମୂର୍ଖ ରାଜା ନିଶ୍ଚିତ ହେଇଥିବେ, ଯିଏକି ନିଜର ଏତେ ବଡ ଯୋଉ ରାଜ୍ୟପାଟକୁ ଛାଡିକି ସେ କଣ କରୁଛନ୍ତି, ନିଜ ବଚନକୁ ଭାଙ୍ଗିକି ସେ ଅପରିଷ୍କାର କୁଡ଼ିଆରେ, ଦୁର୍ଗନ୍ଧଯୁକ୍ତ କୁଡ଼ିଆରେ ରହିବାକୁ ଚାହୁଁଛନ୍ତି। ତ ସେ ପଚାରୁଛନ୍ତି, ଶୁକଦେବ ଗୋସ୍ୱାମୀଙ୍କୁ ପଚାରୁଛନ୍ତି କି ଆପଣ କହିପାରିବେ କି ସେଇ ରାଜା ଜଣକ କିଏ, ତାଙ୍କ ନାମ କଣ? ତ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସେ ରାଜା ଅନ୍ୟ କେହି ନୁହେଁ, ବରଂ ତୁମେ ଅଟ। ଏହାର ଅର୍ଥ ହଉଛି କଣ? ଆମର ଏଇ ଯୋଉ ଶରୀର ଅଟେ, ଏହା ହଉଛି କଣ? ମଳମୂତ୍ରର ଶରୀର ଅଟେ, ମଳମୂତ୍ର ଭରା କୁଡ଼ିଆ ଅଟେ, ଯୋଉ ଘର ଅଟେ, ମଳମୂତ୍ର ରହିଛି ଆମର ଶରୀରରେ। ଆଉ କହୁଛନ୍ତି ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି ଶୁକଦେବ ଗୋସ୍ୱାମୀ, ଯଦିଓ ତୁମେ ଆତ୍ମାର ଏଇ ଯୋଉ ଶରୀରରେ ରହିବା ସମୟରେ ତମେ କଣ ହେଇଯାଇଛ, ସେଇ ଆତ୍ମାକୁ ତୁମେ ହରେଇ ବସିଛ, ମାନେ ତୁମେ ଶରୀର ଦ୍ଵାରା ବାନ୍ଧି ହେଇଯାଇଛ, ତ ତୁମେ ସେଇଥିପାଇଁ ଶୋକ କରୁଛ। ତୁମ ମୃତ୍ୟୁ ସମୟ ଅଛି କିନ୍ତୁ ଆସିଯାଇଛି, କିନ୍ତୁ ତଥାପି ତୁମ ଏଇ ଶରୀର ପାଇଁ ଶୋକ ରହିଛି। ତ ତାପରେ ଶୁକଦେବ ଗୋସ୍ୱାମୀ ପଚାରୁଛନ୍ତି, କଣ ଏବେ ମଧ୍ୟ ମୃତ୍ୟୁ ଶୋକ ଯାଇଛି? ତ ଏହାପରେ ରାଜା ପରୀକ୍ଷିତ ମହାରାଜ ନିଜର ମନରୁ ଭୟ ବାହାର କରିଦଉଛନ୍ତି ଏବଂ ନିଷ୍ପତ୍ତି ନେଉଛନ୍ତି କି ଶେଷ ସମୟ ପର୍ଯ୍ୟନ୍ତ ତାଙ୍କର ସେ ପୂର୍ଣ୍ଣ ଭାବରେ ସେଇ ଭକ୍ତିପୂର୍ଣ୍ଣ ଏଇ ଶ୍ରୀମଦ ଭାଗବତମକୁ ଶ୍ରବଣ କରୁଛନ୍ତି। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଣ? ଆମେ ଏ ଭୌତିକ ଜଗତକୁ ଏଇ ମଳମୂତ୍ର ଶରୀର ଧରିକିନା ଯୋଉ ଆମେ ଜୀବାତ୍ମା ଏ ଶରୀର ମଧ୍ୟରେ ପ୍ରବେଶ କରିଛି, ତ ଏଥିରୁ ବାହାରିବା ପାଇଁ ଆମକୁ ମାର୍ଗ ଦେଖିବା ଉଚିତ। ଏହା ନୁହେଁ କି ଆମେ ଏଇ ଶରୀର ମଳମୂତ୍ରପୂର୍ଣ୍ଣ ଶରୀରକୁ ଆମେ ଆପଣେଇ ନେବା। ଯଦିଓ ଆମେ ଜାଣୁଛନ୍ତି ଏଠାରେ କଣ ରହିଛି ନା, ଆମକୁ ଏଠାରେ କେବେ ବି ଶାନ୍ତି ପ୍ରାପ୍ତ ହେଇପାରିବ ନାହିଁ। ଆମ ଶାନ୍ତି ଯଦି ଆମେ ପ୍ରାପ୍ତ ହେବାକୁ ଚାହାନ୍ତି, ତାହେଲେ ଆଧ୍ୟାତ୍ମିକ ଜଗତ, ଯେପରି ରାଜପାଟ ବୋଲି ଏଠାରେ କୁହାଯାଇଛି, ତ ସେ ରାଜପାଟକୁ ଛାଡ଼ିକି ସେ କଣ କରୁଛନ୍ତି ନା ଏଇଠାରେ ରହିବାକୁ ସିଏ ପସନ୍ଦ କରୁଛନ୍ତି। ତ ଆମେ ବି ସେଇଭଳି ଏଇ ଭୌତିକ ଜଗତରେ ଆମକୁ ଶରୀର ପ୍ରାପ୍ତ ହୋଇଛି, ଆମେ ଚାହୁଁଛନ୍ତି କଣ ଏଇଠି ଘର ଦ୍ୱାର କରିକି ଆମେ ସବୁଦିନ ପାଇଁ ଏଇଠି ହିଁ ରହିଯାଉ ବୋଲି। କିନ୍ତୁ ବାସ୍ତବିକ ଆନନ୍ଦ ତ ଆମେ କେବେ ବି ପ୍ରାପ୍ତ କରିପାରନ୍ତି ନାହିଁ। ହରେ କୃଷ୍ଣ। ତ ଆମର ଏଇ ଯୋଉ ଶରୀର ପ୍ରତି ଥିବା ଯୋଉ ଅହଙ୍କାର ବଶତଃ ଆମେ କଣ କରନ୍ତି, ଅହଂ ଭାବ, ମୁଁ ମୋର, ଅହଂ ମାମେତି, ଏଇ ଯୋଉ ଭାବ ନେଇକି ଆମେ କଣ କରନ୍ତି, ଏଇ ଭୌତିକ ଜଗତରେ ଆମେ ବିଚରଣ କରନ୍ତି ଏବଂ ଏଇ ଶରୀରକୁ ଆମେ ଧରିବାକୁ ସର୍ବଦା ମାନେ ଧରି ରଖିବାକୁ ଚେଷ୍ଟା କରନ୍ତି। କିନ୍ତୁ ବାସ୍ତବିକ ଯୋଉ ଲକ୍ଷ୍ୟ ହେବା ଉଚିତ, କଣ ହେବା ଉଚିତ? ଭଗବାନ ଶିବଙ୍କ ପରି ଲକ୍ଷ୍ୟ ହେବା ଉଚିତ। କେଉଁଠାରେ ବି ରହନ୍ତୁ, ଆମେ ଭଗବାନଙ୍କର ସାନ୍ନିଧ୍ୟକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବା ଉଚିତ। ସର୍ବଦା ଭଗବାନଙ୍କୁ ଧ୍ୟାନ କରିବା ଉଚିତ, ଆତ୍ମାରାମ ହେବା ଉଚିତ। ହରେ କୃଷ୍ଣ। ଆମେ ଏଠି ବିରାମ ଦେବା।
ହରେ କୃଷ୍ଣ ପ୍ରଭୁ ପ୍ରଭୁ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय, ग्रंथराज श्रीमद् भागवतम की जय।
ଜୟ।
ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା, ଏଠି ବିରାମ ଦେବା।
ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରି ବୋଲ।
ହରେ କୃଷ୍ଣ।
ହରି ବୋଲ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଣାମ।
ପ୍ରଣାମ। ପ୍ରଭୁଜୀ, ହରେ ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ ମାତାଜୀ ପ୍ରଣାମ।